ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଇଟା ଟାଇମ୍ ହେଇଯାଉଛି, ଘଡ଼ିଟା ଚଲବାନି। ଇହାଦେ ଇଟା ଟାଇମ୍ ହଉଛି 8 ବଜବା। ଆମେ ଇହାଦେ ଜଷ୍ଟ ଗାଧି ପଡ଼ିକରି ଆଇଛେଁ, ରେଡ଼ି ହେଇଯାଇଛେଁ। ଆଜକା ଟେରିକଟ୍ ଶାଢ଼ୀ ଖଣ୍ଡେ ପିନ୍ଧଛେଁ। ଇଟା କିନି ବର୍ଷା ହଉଛି କିନି ବୋଲେ କଟନ୍ ଶାଢ଼ୀ ମାନେ ଜଲ୍ଦି ଶୁଖବାର୍ ନାଇଁ, ତ ହେଥିଲାଗି ମୁଇଁ ଟେରିକଟ୍ ଶାଢ଼ୀ ଗୋଟେ ବହରେଇଛେ। ବହୁତ ହାଲକା ଲାଗୁଛେ ଆଉ ବହୁତ ଭଲ୍ ଲାଗୁଛେ। ଇଟା ମୁଇଁ ଆମାଜନ୍ରୁ ଆଣିଥିଲି, ଆପଣମାନଙ୍କୁ ତ ଦେଖେଇ ବି ଥିଲି ହେ। ତ ଇନ କ୍ରିଷ୍ଣା ହାବୁଲ ମାଗୁଛେ ସକାଳୁ ସକାଳୁ। ଦେଖୁନ୍, ଦେଖା ବେଟା, ନାଇଁ ଖା, ଗୋଗୋ ଗୋଗୋ ଏ। ଏ ଭାଲୁ, ଡାକବି ଭାଲୁ କେ। ତ ଇହାଦେ ମୁଇଁ ଯାଉଛେ ପୂଜା ପାଠ ଟିକେ କରମି, ତାପରେ ମୋର୍ ନାସ୍ତା ପତ୍ର ଯେନ୍ଟା ବି ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓକେ ଗୋଟେ ଲାଇକ୍ ଟେ କରିଦେବେ। କାଲିର କମେଣ୍ଟର ରିପ୍ଲାଏ ନାଇଁ ଦେଇ ବହୁତ ଲୋକ ରିସ୍ମି ଅଛନ୍ ମତେ, ଦିଦି କମେଣ୍ଟର ରିପ୍ଲାଏ ଦେମି କହେସ, ନାଇଁ ଦେବାର୍ ବୋଲିକରି। କାଁ କରବ, ଯେତ୍କିଟା ହେସି ଦେଇ ପକାସି, ଆର୍ ଯେତ୍କିଟା ବାକି ଥିସି ଦେମି ଦେମି ବୋଲି ଇହାଦେ ଦେମି, ପଛେ ଦେମି, ହେନ୍ତା କରି କରି ରହିଯାଏସି। ବାକି କମେଣ୍ଟଟା ସବୁ ପଢ଼୍ସି, ବାକି ଆପଣମାନଙ୍କୁ ବି ତ ରିପ୍ଲାଏ ଟିକେ ଦେଲେ ଭଲ୍ ଲାଗତା। ମୁଇଁ ବି ବୁଝିପାରୁଛେଁ ସେ ଜିନିଷଟା। ତ ଟ୍ରାଏ କର୍ମି ସବୁଥିର୍ ରିପ୍ଲାଏ ଦେବାର୍ ଲାଗି। ଆଉ ଭାବୁଛେଁ ଇହାଦେ ଭଏସ୍ ଓଭର୍ ଦଉଛେଁ। ତ ଇହାଦେ ଟାଇମ୍ ହଉଛି 4 ବଜି ଯିବା ଲେଖା ଲାଗୁଛି। ଏଇ ଭିଡ଼ିଓଟା 2 ବଜେ ଯିବାର କଥା, ବାକି 2 ବଜେ ନାଇଁ ଯାଇକରି କିନି ଇଟା 5 ବଜେ ଯିବା। ଆଉ ଆପଣମାନଙ୍କୁ ମୁଇଁ ଆଉ ଗୋଟେ କଥାଟେ କହିବାର୍କେ ଚାହୁଁଛେଁ, ମୁଇଁ ଯଦି 2 ବଜେ ମାନେ ଅପଲୋଡ଼ କରି ନାଇଁ ପାରମି ବେଲେ 5 ବଜେ କର୍ମି, 5 ନାଇଁ ହେଲେ 5:30। ତ ଇ ଦୁଇଟା ଟାଇମ୍ ମୁଇଁ ରଖିଛେଁ। ଯଦି 2 ବଜେ ନାଇଁ ହେଲା, ବାଇଚାନ୍ସ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମାନେ ଯେନ୍ତାକି ଲୋକ୍ ବାକ୍ ପଲେଇ ଆସନ୍ ନୂଆ କମ୍, ତ ସେ ଟାଇମ୍ରେ ଏଡ଼ିଟିଂ କରି ନାଇଁ ହୁଏ। ତ ସେନ୍ତା ମାନେ ସିଚୁଏସନ୍ରେ ମୁଇଁ 5 ବଜେକେ ଦେମି ଆପଣମାନଙ୍କୁ ଭିଡ଼ିଓଟା। ତ ଆପଣମାନେ 5 ନାଇଁ ତ 2 ଟାକିଥିବେ, ଦେଖିବେ। ତ ଦେଖୁନ୍, ଏଇଟା କିନି ବେସନର ଚକେଲ ବନଉଛେ। ମୋର୍ ପାଖେ ପିସାନ୍ ନାଇନ କି ବିରି ବି ନାଇନ। ଚାଉଲ୍ ଟିକେ ବତୁରେଇକିରି ବନାମି କହୁଥିଲି, ବାକି ବିରି ବି ନାଇନ। ତ ହେଥିର୍ଲାଗି ମୁଇଁ ଭାବଲି ବେସନ ଅଛି, ବେସନର ଚକେଲ ଯୁଡ଼େ ବନେଇ ଦେସି। ଆଉ ଏମାନଙ୍କୁ କହିଲି ଖାଇବ କାଏଁ ବୋଲି, ତ ସେ କହିଲେ କି ହଁ ବନ କହିକିରି। ତ ଏଇଟା ମୁଇଁ ପିଆଜ ମିର୍ଚା ଟିକେ ଦେଇକରି ବନଉଛେଁ। ଆଉ ମିର୍ଚା ଟିକେ ଗୁଟା ଗୁଟା କାଟିଛେଁ, ଯେନ୍ତାକି କ୍ରିଷ୍ଣା ବି ଖାଇପାରବା। ଆଉ ମିର୍ଚାକେ ଅଲଗେଇ ଦେଲେ ବାକିଟା ଖାଇପାରବା। ବେଶୀ ବି ନାଇଁ ଦେଇ, ତରା ତରା କି ମେଲା ହେଇଛେ। ଦେଖୁନ୍, ମଝିଥି ଖାଲି ମିର୍ଚା ଦୁଇ ଚାରିଟା ପଡ଼ିଛେ। ବାକି ସେ ବି ନା ଏଥର ଜଲବାରଟା ଖାଇବାର୍କେ ପସନ୍ଦ କରସି, ମାନେ ଟିକେ ରୁଗ୍ ରୁଗ୍ ଲାଗୁଥିବା ହେଲେ ଯାଇକିରି ସେ ମନ୍ କରସି ଖାଇବାର୍ ଲାଗି। କୁରକୁରେ ଖାଇକି ମନ୍ କରୁଛି, ମାନେ ଯେନ୍ତା ଟିକେ ଚଟପଟା ଟାଇପ୍ର, ତ ହେନ୍ତାଟା ମନ୍ କରସନ୍ ଛୁଆମାନେ ଖାଇବାର୍ କି। ତ ଦେଖୁନ୍, ଇନ ମୁଇଁ କିନି କ୍ରିଷ୍ଣାକେ ଖୁଅଉଥିଲି କି କାଣା କରୁଥିଲି ବୋଲି ତାକୁ କହିଲି ଦେଖିଦିଅ ଟିକେ ବୋଲି, ତ ଦେଖିଦେଲି। ଆଜକା ଟେରିକଟ୍ ଶାଢ଼ୀଟେ ପିନ୍ଧଛେଁ, ବାକି ମୋର୍ ପୁରା ବିଲକୁଲ ସୁଖ ହିଁ ନାଇଁ ଲାଗ୍ବାର୍ ମତେ। ମୁଇଁ ବହୁତ ଥର କହିଛେଁ ଆପଣ, ଟେରିକଟ୍ ଶାଢ଼ୀ କେନ୍ତା ଯେ ପିନ୍ଧଲେ କିନି ମତେ ଆଉ ଟିକେ ଭୁସ୍କି ହେଇଯାଇଛେଁ, ଆଉ ଟିକେ ପେଟ୍ଟା ବଢ଼େଇଟେ ହେଇଯାଇଛି, ହେନ୍ତା ବାଗି ଲାଗ୍ସି, ଗଳଲା ଗଳଲା ଟାଇପ୍ର ଲାଗୁଥିସି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା କି ଇ ଟେରିକଟ୍ ଶାଢ଼ୀ ମାନେ କିନି ଘିନବାଟା ତ ଘିନି ପକେଇଛେଁ, ଆଉ ତ କିଛି କରି ନାଇଁ ବନେ। ବାକି ଥିବା ଯଦି ନାନୀ ଯଦି ପିନ୍ଧବେ ବୋଲେ ନାନୀକେ ଦେଇଦେବି, ନାଇଁ ବେଲେ କିନି ମୋର୍ ନାନାର୍ ଝି ମାନେ ଆଏସନ୍, ତାହାକୁ ଦେଇଦେମି। ଆଉ ମୋର୍ ଦେଢ଼ ଶାଶ୍ ମାନେ ତ କେହି ଟେରିକଟ୍ଟା ପିନ୍ଧନ୍ ନାଇଁ, ଆଉ ତାହାକୁ କାଣା ଦେମି? ତ ହେନ୍ତା ଭାବିଛେଁ, ଯଦି ହେବା ବେଲେ କିନି ଗୁଟେ ଅଧେ ରଖିକିରି ସବୁ ଦେଇଦୁଆ ଦେମି। ପିନ୍ଧବାର୍ କି ବିଲକୁଲ ଇଚ୍ଛା ନାଇଁ ହେବାର୍। କଟନ୍ ଶାଢ଼ୀ ଯେନ୍ତା ଲାଗ୍ସି କିନି ଦେହେକେ, ଆଉ ଶାଢ଼ୀ ମାନେ ନାଇଁ ଲାଗେ ହେନ୍ତା। ତ ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା। କାଲ୍କା ମୁଇଁ ଟିକେ ବାଗି ସୁଟ୍ କଲି ଆଉ ତାପରେ ନାଇଁ କରିପାରିଲି ନ ଭିଡ଼ିଓ କଣ୍ଟିନ୍ୟୁ। ତ ମୁଇଁ ଭାବଲି ନେକ୍ସଟ ଡେ ଫେର୍ କଣ୍ଟିନ୍ୟୁ କରିଦେସି କହିକିରି। ନେକ୍ସଟ ଡେ ମାନେ ଆଜିର୍ ଦିନ ଏଇଟା ତାଜା ତାଜା ଭିଡ଼ିଓ ଏଇଟା ଦେଖୁନ୍। ଆଜକା ମୁଇଁ ବନେଇଥିଲି ଖିଚଡ଼ି, ଆଉ ଇଚ୍ଛା ନାଇଁ ଥି ବିଲକୁଲ ବି ଭାତ ବନାବାର୍ କି ଆଜକା। ଆଉ ଆଜକା କିନି ହେଭି ନାସ୍ତା ବି ହେଇଯାଇଥିଲା। ହେଭି ନାସ୍ତା ମାନେ ମୁଇଁ ଆଜକା ଯୁଡ଼େ ସିଙ୍ଗଡ଼ା ଖାଇ ଦେଇଥିଲି। ଆପଣମାନେ କହିବେ, ଦିଦି ୱେଟ୍ ଲସ୍ ପରି କରୁଛ, ଡାଏଟିଂ କରୁଛ ବେଲେ 32 ବାର ଫଲମୁରା, ସରି, ଫର୍ମୁଲା କହୁଛେଁ, 32 ବାର ଫର୍ମୁଲା ଯେନ୍ ଅଛି କିନି, ସେଥିରେ ଡାଏଟିଂ କରବାର୍ କେ ନାଇଁ ଲାଗେ, अपने आप ହିଁ ଡାଏଟିଂ ହେଇଯାଏସି। ମାନେ କି 32 ଥର ଯଦି ଚାବି ଚାବି ଖାଇବ ନା, ନିଜେ ନିଜେ ହିଁ କମ୍ ହିଁ ଖାଇବ, ବିଲକୁଲ ବି ଇଚ୍ଛା ନା ହୁଏ ବେଶୀ ଖାଇବାର୍ ଲାଗି। ଏଥିରେ କିଛି ବି ମନା ନାଇଁନ। ହଁ, ମିଠା କମ୍ କରିପାର, ଛାନଲାଟା ବି କମ୍ କରିପାର, ବାକି କେନ୍ ଦିନେ କେନ୍ତା ଖାଇଲେ ଚଲବା। ଆଉ ଆମେ ସବୁଦିନ ଥୋଡ଼ି ନା ଖାଉଛୁ, କେନ୍ ଦିନ କେନ୍ତା ଖାଉଛୁ। ତ ମୁଇଁ ଯୁଡ଼େ ସିଙ୍ଗଡ଼ା ଖାଇ ଦେଇଥିଲି ଆଜକା। ତ ଯେନ୍ ସିଙ୍ଗଡ଼ା ବି ଖାଇବ ନା, ଗୁଟେ ସିଙ୍ଗଡ଼ାକେ 20 ମିନଟ୍ ଲାଗବାର୍ କଥା ଚାବି ଚାବି ଖାଇବାର୍ ଲାଗି। ତ ହେନ୍ତା କରିକରି ମୁଇଁ 40 ମିନିଟ୍ ତକ୍ ଆଜ୍ ଖାନା ଖାଇଛେଁ, ଖାଲି ନାସ୍ତା କରିଛେଁ ସିଙ୍ଗଡ଼ା ଯୁଡ଼ିକେ। ତ ହେଥିର୍ଲାଗି ମତେ ଆଜ୍ ବହୁତ ଲେଟ୍ ହେଇଯାଇଥିଲା। ଇହାଦେ ଯେନ୍ ମୁଇଁ ରାନ୍ଧୁଛେଁ କିନି, ଇଟା 1:30 ବଜି ଯାଇଥିଲା ନ। କ୍ରିଷ୍ଣା କିନି ଆଜକା ବିସ୍କୁଟ୍ ଖାଇ ଦେଇଥିଲା, ଗୁରସ୍ ବିସ୍କୁଟ୍ 1 ବଜାରକେ। ତ ହେଥିର୍ଲାଗି ମୁଇଁ ଆରାମସେ ରାନ୍ଧମି ଭାବଲି। ଇ ବି ନାଇଁ ଗାଧିଥି, ଆଜକା ଲେଟ୍ରେ ଗାଧଲେ, ତ ହେଥିର୍ଲାଗି ଲେଟ୍ରେ ରାନ୍ଧୁଛେଁ ମୁଇଁ। ଦେଖୁନ୍, ଏଇଟା ଖିଚଡ଼ି ବନାବାର୍ ଲାଗି ରାହେଲ୍ ଦାଏଲ୍ ଆଉ ଉଷୁନା ଭାତ ହିଁ ବନାମି ମୁଇଁ। ଉଷୁନା ଥିରଟା ନ ଭଲ୍ ଲାଗ୍ସି ମତେ, ଆଉ ଅଲୁଆ ଥିରଟା ହେତେ ଭଲ୍ ନାଇଁ ଲାଗେ। ଆଉ ଲାଉ ଟିକେ କାଟିଛେଁ, ଆଲୁ ଦୁଇଟା କାଟିଛେଁ, ପପିତା ନାଇଁ ଥାଇ, ନାଇହେଲେ ପପିତା ଟିକେ ବି କାଟିଥିତି। ନାଇଁ ଥାଇ ବେଲକେ ଯେନ୍ଟା ଅଛେ ସେଥିରେ ଏକା ବନେଇ ଦଉଛେଁ। ଦେଖୁନ୍, କୁକର୍ରେ ବସେଇ ଦେଇଛେଁ, ତେଲ୍ ଟିକେ ଦେଇ ଦେଇଛେଁ। କୁକର୍ ବସେଇକିରି ଆଡ଼େ ବେଲେ ଠାଡ଼େ ପଲାସି, କାଁ କାଁଟା କହେମି, କାଁ କାଁଟା ନାଇଁ ଯେ ଖି ଜିନିଛେ ବାଗିର୍ ଲାଗ୍ସି ଘାଏ ଘାଏ। ତ ଦେଖୁନ୍, କୁକର୍ଟା, ସରି, କୁକର୍ କୁକର୍ ହଉଛେ ଖାଲି, ତେଲ୍ଟା ଗରମ ହେଇଥିଲା। ତାପରେ ସୁରସୋ ଜିରା ଟିକେ ପକେଇ ଦେଇଥିଲି ଆଉ ପିଆଜକେ ଦେଇଦେଲି। ପିଆଜ ଆଉ ଲେସୁନ୍ ଦୁହିଟାକେ ମୁଇଁ ସେ ଚପର୍ ନେଇକେ ମୁଇଁ ଆନିଛେନ୍ ଯେ ହାତ୍ ଥି ଯେନ୍ କରସନ୍ ହେତି, ଇଟା ଯେନ୍ ଦିଶୁଛେ ଆପଣମାନଙ୍କୁ, ସେଥିରେ ଏକା ଦେଇ ଦେଇଥିଲି ଯେ ପୁରା ମେହିନ୍ ହେଇଯାଇଥିଲା। ତାପରେ ପାତଲଘଣ୍ଟାକେ ବି ହେଇତି କରିଦେଇଥିଲି। ପିଆଜ ଟିକେ କର୍ ଭାଜି ହେଇଗଲା କି ମୁଇଁ ପାତଲଘଣ୍ଟାକେ ପକେଇ ଦେଇଛେଁ। ପାତଲଘଣ୍ଟା ଭାବବେ ଆପଣମାନେ ଏତେ ରେଟ୍ ଥି କେନ୍ତା ଦିଦି ଦଉଛ କହିକିରି। ବାକି ଯେନ୍ଥି ନାଇଁ ଦେବ, ମାନେ ନାଇଁ ଦେବାରେ ସେଥି ନାଇଁ ଦେଲେ ଚଲବା, ବାକି ଯେନ୍ଥି ଜରୁରୀ ଏ ଦେବାର୍ ସେଥି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଗୁଟେ ଦେଇ ଦେଇଛେଁ ହେଲେ ବି ଦେଖୁନ୍ ବଡ଼ଟେ ଗୁଟେ, ତାପରେ ବଡ଼ ଗୁଟେ ନାଇଁ, ଯୁଡ଼େ ଥିଲା କା, ଗୁଟେ ବଡ଼ଟେ ଗୁଟେ ଛୋଟଟେ। ଆଉ ତାର୍ ପରେ କିନି ଏଟାକେ ମୁଇଁ ହେବାର୍କେ ଦେମି। ଆଉ ତାର୍ ବାଦେ ମୁଇଁ ଇନ ପକାମି ଲାଉ ଆଉ ଆଲୁକେ, ଯେନ୍ଟାକି କାଟିଥିଲି, ଧୁଇକିରି ରଖିଥିଲି, ପକେଇକିରି ତାପରେ ଇନ ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ନୁନ୍ ଯେନ୍ତାକି ଲାଗ୍ବା ଦେଇଦୁଆ କରି ବେଶୀ କିଛି ଆଉ ନାଇଁ ଭାଜବାର୍ କେ ଇଏ କରେଁ, କାଁଜେ ଲେଟ୍ ହେଲାନ। ତ ଇନ ମୁଇଁ ସିଧା ଚାଉଲ୍ ଆଉ ଦାଏଲ୍କେ ଯେନ୍ ଧୁଇକି ରଖିଥିଲି ସେଟାକେ ଦେଇକରି ସିଧା ଏଇଟା ପାଏନ୍ ଦେଇକିରି ତାପରେ ଲେମ୍ବୁ ଟିକେ ଦେଇ ଦେଇଛେଁ। ଲେମ୍ବୁ ଟିକେ ଦେଲେ ଫରଫରିଆ ହେସି ଭାତଟା। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବନିଥିଲା। ଆଉ ଟିକେ ପାଏନ୍ ପାଏନ୍ ମୁଇଁ ରଖିଥିଲି କ୍ରିଷ୍ଣା ଖାଇବା କହିକିରି, ଶୁଖା ହେଇଗଲେ ନାଇଁ ଖାଏସି, ତ ହେଥିଲାଗି ଟିକେ ପାଏନ୍ ପାଏନ୍ କରିଥିଲି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ କାଣା କହେମି, ତାପରେ ମୁଇଁ ଇନ ବନ୍ଧା ଚତରା ଟିକେ କରିଦେମି। ରନ୍ଧାବଢ଼ା କରି ସାରିଲା ପରେ କିନି ମୋର୍ ଦରବ ସରବ ଜନଯତ୍ରା ହେଇଥିସି ରନ୍ଧା ଘର୍। ଆପଣମାନେ ବହୁତ ଥର କହେସନ୍, ଦିଦି ଭଲ୍ସେ ଅର୍ଗାନାଇଜ୍ କରିକି ରଖବ ନ ବୋଲି। ଦେଖ, ଛୁଆ ସାଙ୍ଗେ ନେଇକେଁ ସବୁବେଲେ ମୋର୍ ଛୁଆ ଖୁରି ଗିନା ମାନଙ୍କୁ, ଡବା ଢକନା ମାନଙ୍କୁ ପକଉଥିସି। କେତେ ସଙ୍କଲିମି, ତ ସଙ୍କଲି ସଙ୍କଲି କରି ବି କେତେଟା ରହିଯାଏସି ପଡ଼ିକିରି, ତ ହେଥିର୍ଲାଗି ମାନେ ଯେନ୍ତା ସେନ୍ତା ଦିଖୁଥିସି। ଆଉ ଏଇଟା ଦେଖୁନ୍ ପଲଙ୍କର ବି କିନି କମଲ୍ ମାନେ ଚାପେ ଚଉତିକିରି ଯାଇଥିଲି। ତ ପଲଙ୍କରେ କିନି ଯେତେବେଲେ ବି କ୍ରିଷ୍ଣା ଖେଲବା ନା ହେଲେ ତାର୍ ଖେଲନା ହଉଛେ କମଲ୍, ତକିଆ, ମାନେ ଯେନ୍ଟା ବି ଚଉତିକି ରଖିଥିବ ସବୁକେ ବିଛବା ଆଉ ଉଢ଼ି ହେଇଥିସି, ଉଢ଼ି କରିକିନି ଇଆଡ଼େ ସିଆଡ଼େ ଚାଲୁଥିସି କମଲ୍ ଉଢ଼ି କରି। ମତେ ହେଇଟା ବେଶୀ ଡର୍ ଲାଗ୍ସି, ଏନ୍ତା ଥି ଜୀବନ ବି ପଲେଇ ଯାଏସି। ମାନେ ଉଢ଼ି ହେଇକରି ଯଦି ଇଆଡ଼େ ସିଆଡ଼େ ଯିବା ଆଉ ମାନ କେନ୍ତେ ବେଲେ ମୁଇଁ ଟିକେ ଅନ୍ୟମନସ୍କ ଥିମି କି କେନ୍ ଆଡ଼େ ଗୁଟେ ମୋର୍ ଧ୍ୟାନଟା ଥିବା, ତାର୍ ଆଡ଼େ ଟିକେ ଧ୍ୟାନ ନାଇଁ ଥିବା, ତ ଯଦି ହେନ୍ତା ଥି ଉଡ଼ି ହେଇଯାଇଥିବା ଉକୁ ବୁକୁ ହେଇକିରି କେନ୍ତା ହେବା କହୁନ୍? ତ ହେଥିର୍ଲାଗି କିନି ମୁଇଁ ସବୁବେଲେ ଇଆଡ଼େ ମୋର୍ ମନଟା ଥିସି କ୍ରିଷ୍ଣାର୍ ଆଡ଼େ, ଭଲେ ମୁଇଁ କାମ୍ ପଛେ ନାଇଁ କରେ। ଆଉ ଭିଡ଼ିଓ ବି ଦେଖ ଟାଇମ୍କେ ନାଇଁ ଯିବାର୍, ହେଥିର୍ଲାଗି ହିଁ ନାଇଁ ଯିବାର୍। କ୍ରିଷ୍ଣାର ଖାନା ପିନା ଥି ମତେ ଟିକେ ବେଶୀ ଧ୍ୟାନ ଦେବାର୍କେ ପଡ଼୍ସି। ହେନ୍ତି ବି ତ ଆପଣମାନେ ଦେଖୁଛନ୍ ଟିକେ ମାନେ ଶୁଖି ଯାଉଛେ, ତ ହେଥିର୍ଲାଗି ଖାନା ପିନା ଟିକେ ଭଲ୍ସେ ମୁଇଁ ତାହାକେ କରାବାର୍କେ ଚେଷ୍ଟା କର୍ସି। ତ ଦେଖୁନ୍, ଏଟା ବନ୍ଧେଇ ଚତୁରେଇକିରି ସଫା କରିଦେଇଛେଁ। ତାରପରେ ଏଇଟା କ୍ରିଷ୍ଣା ଗାଧଲା, 1:30 ବଜକେ ଆଜକା ଗାଧେଇଛେ, ତାର ବାପା ଆସିଲେ ଆଉ ଖିଚଡ଼ିକେ ବସେଇଦେଲି ଆଉ ଇଆଡ଼େ ମୁଇଁ କ୍ରିଷ୍ଣାକେ ଟିକେ ରେଡ଼ି କରିଦେମି, ତାପରେ ଖୁଏଇଦେମି।
ତ ସିଆଡ଼େ ମୁଇଁ
ଆଜକା କିନି ମାନେ କ୍ରିଷ୍ଣା ନାସ୍ତା କରି ସାରସି ଆଉ ଟିକେ ବେଲ୍ ଶୁଇସି, ବାକି ଆଜକା ନାଇଁ ଶୁଇ, ତ ସେ ଖାଉନ୍ ଖାଉନ୍ କି ଶୁଇ ପଡ଼ବା। ଆଉ ଖାଇବାର୍ ତକ୍ ବି କି ଜାନେ ମୁଇଁ କହୁଛେଁ, କାଁଜେ ତାର ଆଁଖ୍ ଲଟକି ଯାଉଥିଲା ଏଇଟା। ତ ଦେଖୁନ୍, ଏଇଟା ପାଉଡ଼ର ପୁଡର ସବୁ ଲଗେଇ ଲୁଗା ଦେସି। ଯେନ୍ ପ୍ୟାଣ୍ଟ ମାନେ ତାର୍ ଲାଗି ମୁଇଁ ଆଣିଥିଲି କିନି ମଗେଇଥିଲି, ପହେଲା ତାକେ ଟାଇଟ୍ ହଉଥିଲା, ବାକି ଏଥର ତାହାକେ ଢିଲା ହେସି। ତ ମୁଇଁ ଜାନିପାରସି କି କ୍ରିଷ୍ଣାର ହେଲ୍ଥ ଟିକେ ଏଥର ମାନେ ଇଏ ହେଇଯାଉଛି, ବାକି ଫୁର୍ତ୍ତି ବହୁତ ଅଛି। ଆପଣମାନଙ୍କୁ ସବୁବେଲେ କହେସି ମୁଇଁ, ବହୁତ ଫୁର୍ତ୍ତି ଥିସି କ୍ରିଷ୍ଣା। ଦିନ ଭରିଆ କିନି ସେ ଥାବେ ନାଇଁ ଥାଏ, ଖାଲି ଚାଲୁଥିସି, ବୁଲୁଥିସି। ବାକି ସବୁ ମା' ମାନେ ଚାହେଁସନ୍ କି ଛୁଆ ମାନେ ଟିକେ ହେଲ୍ଦି ହେଇଯିତେ ହେଲେ ଭଲ୍ ହେତା କହିକିରି। ତ ମୁଇଁ ବି ହେନ୍ତା ଚାହେଁସି। ବଡ଼୍ ହେଲେ ପଛେ ପତଲା ଥାଉ, ବାକି ଛୋଟ୍ ଥିଲେ ଟିକେ ହେଲ୍ଦି ଥିଲେ ଭଲ୍ ଦିଖ୍ସନ୍। ଆଉ କାଁ କର୍ମା, ଫିର୍ ବି ତାର୍ ବାପା ଲେଖେ ଅଛେ ନା, ତ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ କ୍ରିଷ୍ଣାକେ ରେଡ଼ି କରି କୁରା ଦେଲି। ତାପରେ ଆଇଲି ଏଇଟା ଭାତ ବାଢ଼ବାର୍ ଲାଗି। ତାର୍ ବାପା ବି ଗାଧେଇ କରି ଆସିଲେନ, ତ ଦୁହି ଲୋକ ଲାଗି ଆମେ ଭାତ ବାଢ଼ୁଛେଁ, ଖିଚଡ଼ି। ଆଉ 32 ଥର ଚାବି ଚାବି ମୁଇଁ ଯେନ୍ଟା ବି ହଉ, ଖିଚଡ଼ି ହଉ, ମାନେ କିଛି ବି ଜିନିଷ୍ ହଉ ନା, ମୁଇଁ 32 ଥର ଚାବି ଚାବି ଖାଉଛେଁ। ଆଉ ମତେ ବି ୱେଟ୍ ଲସ୍ ରିଜଲ୍ଟ ବି ବହୁତ ଭଲ୍ ମିଲୁଛେ। ଆପଣମାନଙ୍କୁ ମୁଇଁ ପୁରା କାଣା କହେମି, ଯଦି ମୁଇଁ ଏକ୍ସରସାଇଜ୍ ରେଗୁଲାର କରତି, ଯଦି ମୁଇଁ ୱାକିଂ ବି ରେଗୁଲାର କରତି, ବେଲେ କିନି ମତେ ସିଓର ମୁଇଁ କହୁଛେଁ କିନି ମୁଇଁ ମାସେ ଥି 10 କେଜି ୱେଟ୍ ଲସ୍ କରି ପକାତି। 32 ବାର ଫର୍ମୁଲା ଗୁଟେ ବହୁତ ହି ବେଷ୍ଟ ଫର୍ମୁଲା ଏ ୱେଟ୍ ଲସ୍ ଲାଗି। ଆଉ 32 ବାର ବାଲା ଗ୍ରୀନ୍ ଟି ବି ମିଲୁଛି, ଏମାଜୋନ୍, ମିଶୋ ସବୁଥିରେ ମିଲୁଛି। ତ ହେଟା ବି ମୁଇଁ ଇହାଦେ ୟୁଜ୍ କରୁଛେଁ, ୟୁଜ୍ କରୁଛେଁ ମାନେ ପିଉଛେଁ। ଆଉ ଖାନା ଖାଇଲାର ଘଣ୍ଟେ ଅଧା ଘଣ୍ଟା ପରେ ମୁଇଁ ଗ୍ରୀନ୍ ଟି ନେସି। ସକାଲେ ଦିନେ ଦିନେ ନେସି ବି, ଆଉ ଦିନେ ଦିନେ ନାଇଁ ବି ନିଏ। ବାକି 12 ବଜେ ଖାନା ଖାଇ ଲଞ୍ଚ କଲାର ଘଣ୍ଟେ ବାଦ ଆଉ ରାତି ଡିନର୍ର ଘଣ୍ଟେ ବାଦ। ଆଉ ସବୁବେଲେ ମୁଇଁ 6:30, 5:30 ହେନ୍ତାକି ମୋର୍ ଡିନର୍ ବି କରିଦେସି। ମୁଇଁ 7 ବି ନାଇଁ ବଜି ଦିଏଁ। ଆଉ ଯେତ୍କି ଜଲ୍ଦି ମୁଇଁ ଡିନର୍ ଖତମ୍ କରବି, ହେତ୍କି ଜଲ୍ଦି ମୁଇଁ ନେକ୍ସଟ ଡେ ନାସ୍ତା କରମି। ତ ହେଥିଲାଗି ଏକା ମୁଇଁ ଟିକେ ଜଲ୍ଦି ନ ଖାଇବାଟା ମାନେ କରିଦେସି ସନ୍ଧ୍ୟା ବେଲେ। ଆଉ ଯଦି କିଛି ନାଇଁ ବି ବନିଥିବା କିନି ବେଲେ ମୁଇଁ ଭଲେ ହି କିଛି ନାଇଁ ଖାଏଁ, ଖାଲି ବିସ୍କୁଟ୍ ପାଏନ୍ ଟିକେ ଗୁଲିକିରି ଖାଇଦେସି। ପାଞ୍ଚ ଛଅଟା ବିସ୍କୁଟ୍ ଆଉ ପାଏନ୍ ଟିକେ, ନାଇଁ ତ ଗୁରସ୍ ଟିକେ ଦେଇକରି ବିନା ଚିନିରେ ଖାଇଦେସି ଆଉ ଶୁଇଦେସି। ବାକି କିନି ମୁଇଁ ରାତି ଆଉ 6, 7, 7:30 ଏନ୍ତା ହେଇଯିବା କିନି ଆଉ ନାଇଁ ଖାଏ। ମୁଇଁ 6:30, 6 ଭିତରେ ଏକା ଖାଇଦେସି ସବୁ। ତ ମୋର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ହେଇଯାଏସି। ଆର ଦିନେ 10-11 ବଜେ ମୁଇଁ ଫେର୍ ନାସ୍ତା କରସି। ତ ମୋର୍ କିନି ମାନେ ଦୁହିଟା ଚାଲିଛି, ଇଟା ବି ମାନେ କାଣା କହେମି, 32 ବାର ଫର୍ମୁଲା ବି ଆଉ ଇଟା ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି। ତ ଇଟା ମୋର୍ ଖାନା ଏ ଦେଖୁନ୍, ଖିଚଡ଼ି, ଭାଜି ଆଉ କୁନ୍ଦୁରୁ ଆଲୁ ଭଜା, ଆଚାର। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଟାଟା।